ମଦ ପିଇ ଗାଡ଼ି ଚାଳନା ଏବଂ ଗାଡ଼ି ଚଳାଇବା ସମୟରେ ଫୋନ୍ରେ କଥା ହେବା ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ସାଜିଛି। ଏହି କାରଣ ଯୋଗୁଁ ରାଜ୍ୟରେ ପ୍ରତିବର୍ଷ ଶହ ଶହ ଲୋକଙ୍କ ଜୀବନ ଯାଉଛି। ଆଉ ସ୍ଥିତି ଏପରି ହୋଇଛି ଯେ ଜାତୀୟ ହାରଠାରୁ ଓଡ଼ିଶାରେ ଦୁର୍ଘଟଣା 10% ଅଧିକ। ଦେଖନ୍ତୁ ଏହି ରିପୋର୍ଟ।
ଦୁର୍ଘଟଣାରେ ଓଡ଼ିଶା ନମ୍ବର 1। ଜାତୀୟ ହାରକୁ ଟପିଲା ଓଡ଼ିଶା।
ହାଇ ସ୍ପିଡ୍ରେ ଗାଡ଼ି ଚଲାଇବା, ମଦ ପିଇ ଗାଡ଼ି ଚଲାଇବା ଏବଂ ଗାଡ଼ି ଚଲାଇବା ବେଳେ ଫୋନ୍ରେ କଥା ହେବା ଦୁର୍ଘଟଣାର ସବୁଠୁ ବଡ଼ କାରଣ।
ରାଜ୍ୟରେ 2019 ଜାନୁଆରୀରୁ ମେ ମଧ୍ୟରେ 2532 ଜଣ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଆଉ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ଓଭର ସ୍ପିଡ୍ ଏବଂ ମଦ ପିଇ ଗାଡ଼ି ଚାଳନା। ପ୍ରାୟ 65% ଦ୍ରୁତ ଗାଡ଼ି ଚଲାଇ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏହା ପଛକୁ ରହିଛି ମଦ ପିଇ ଗାଡ଼ି ଚାଳନା। ମୋଟ ଦୁର୍ଘଟଣାରୁ 11% ହେଉଛି ଡ୍ରଙ୍କେନ୍ ଡ୍ରାଇଭ୍ ଜନିତ ଦୁର୍ଘଟଣା।
ଆଜି ଏନଫୋର୍ସମେଣ୍ଟ ଆକ୍ଟିଭିଟି ଉପରେ ଗୁରୁତ୍ୱ ଦିଆହେଲା। ପୁଣି ରିଫୋକସ୍ଟା ଏନଫୋର୍ସମେଣ୍ଟ ଆକ୍ଟିଭିଟିଟା କେମିତି ହେବ, ଆଉ ପୋଲିସ ତରଫରୁ ଆମେ ଯାହା ପାୱାର୍ସ ଦେଇଥିଲୁ ତା ଏନଫୋର୍ସମେଣ୍ଟ ଆକ୍ଟିଭିଟି କେତେଟା ସେମାନେ କେତେ ଦୂର କାର୍ଯ୍ୟାନୁଷ୍ଠାନ କରୁଥିଲେ, ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିଟା କ'ଣ ପରଫର୍ମାନ୍ସ ଥିଲା, ଆଉ ତାକୁ କେମିତି ଇମ୍ପ୍ରୁଭ୍ କରିବା ଫେଟାଲିଟି ଦେଖିକରି ସିଏ ନିଷ୍ପତ୍ତି ହେଲା।
ଓଭର ସ୍ପିଡ୍ ଏବଂ ଡ୍ରଙ୍କେନ୍ ଡ୍ରାଇଭ୍ ପରେ ଗାଡ଼ି ଚଳାଇବା ସମୟରେ ଫୋନ୍ରେ କଥା ହେବା ଯୋଗୁଁ ମଧ୍ୟ ଅଧିକ ଦୁର୍ଘଟଣା ଘଟିଛି। ସମୁଦାୟ ଦୁର୍ଘଟଣାର ଏହା ହେଉଛି 5%। 2017ରେ ଓଡ଼ିଶାରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ହେଉଛି 4790। 2018ରେ 5315 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ସବୁଠୁ ଅଧିକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ହେଉଛି ଗଞ୍ଜାମ, ସୁନ୍ଦରଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର ଓ କଟକ।
ଆମର ପ୍ରଥମ ବୈଠକରେ ନିଷ୍ପତ୍ତି ହେଲା ଏ ରୋଡ଼ ସେଫ୍ଟି ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ଯେଉଁଭଳି ଭାବରେ ବଢ଼ୁଛି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ, ତାକୁ କେମିତି ଆମେ କମେଇବା, ସେଥିପାଇଁ କ'ଣ ମେଜର ଷ୍ଟେପ୍ ସବୁ ନେବା, ଯାହା ଆଇନରେ ଅଛି ତା ସାଙ୍ଗରେ ଆମେ ଆଉ କ'ଣ ଅଧିକା ଷ୍ଟେପ୍ ନେଇପାରିଲେ ଏ ଯେଉଁ ଆକ୍ସିଡେଣ୍ଟ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି ଆମ ରାଜ୍ୟରେ ୟାକୁ କମାଯାଇପାରିବ, ସେ ବାବଦରେ ଆଲୋଚନା ଆମେ କରିଛୁ। ପ୍ରତ୍ୟେକ ଜିଲ୍ଲାରେ ଏଭଳି ଯେଉଁମାନେ ଆହତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ସହାୟତା ରାଶି ମଧ୍ୟ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରିଛୁ।
ମଦୁଆ ଡ୍ରାଇଭିଂରେ ନମ୍ବର 1 ହେଉଛି ଭୁବନେଶ୍ୱର। 2019 ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ 1320 ଜଣ ମଦୁଆ ଡ୍ରାଇଭରଙ୍କୁ ଚିହ୍ନଟ କରାଯାଇଛି, ଯାହା ସାରା ରାଜ୍ୟରେ ରେକର୍ଡ। ସେହିପରି ଭୁବନେଶ୍ୱରରେ ବିନା ହେଲମେଟରେ 8100 ଜଣ ଗାଡ଼ି ଚାଳକଙ୍କୁ ଚିହ୍ନଟ କରାଯାଇଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସଡ଼କ ଦୁର୍ଘଟଣା ରୋକିବାକୁ ଚେକିଂ, ବ୍ଲକିଂ ସହ ବିଭିନ୍ନ ସ୍ଥାନରେ କଡ଼ା ପ୍ରହରା କରିଥାନ୍ତି ଟ୍ରାଫିକ୍ ପୋଲିସ, କିନ୍ତୁ ଫଳ ଶୂନ।
ମୁଖ୍ୟତଃ ଆକ୍ସିଡେଣ୍ଟ କେମିତି କମାଯାଇପାରିବ ତାରି ଉପରେ ଆଜି ଆଲୋଚନା ହେଉଥିଲା। କାହିଁକିନା ଆକ୍ସିଡେଣ୍ଟ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି ଏବଂ ବହୁତ ଜୀବନ ବି ମଧ୍ୟ ତା ଦ୍ୱାରା ଯାଉଛି। ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ମୋଟର ସାଇକେଲ ହେଇଛି ବୋଲି ଯାହା ରିପୋର୍ଟରେ କହୁଛି, ମୋଟର ସାଇକେଲ ବାଲାଙ୍କର ବେଶୀ ହେଇଛି, ତା ତଳକୁ ସବୁ କାର୍, ବସ୍, ଟ୍ରକ୍ ସବୁ ଦୁର୍ଘଟଣାଗ୍ରସ୍ତ। ଏଇ ୟାରି ଉପରେ ମୁଖ୍ୟତଃ ଆଲୋଚନା ହେଲା।
ଏହାରି ମଧ୍ୟରେ ଦୁର୍ଘଟଣା ରୋକିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଦୁର୍ଘଟଣା ରୋକିବାକୁ ନୂଆ ଯୋଜନା ଅଣାଯାଇଛି। ହିଟ୍ ଆଣ୍ଡ ରନ୍ କେସ୍ରେ ଗୁରୁତର ଆହତଙ୍କୁ 50,000 ଓ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବେ ରାଜ୍ୟ ସରକାର।
ସଡ଼କ ଦୁର୍ଘଟଣା ଉପରେ କଡ଼ା ଆଇନ ହେଉଛି, ଯୋଜନା ଉପରେ ଯୋଜନା କରାଯାଉଛି। କେଉଁଠି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଉଛି ତ କେଉଁଠି ଚେକିଂ କରାଯାଉଛି, ଜାଗା ଜାଗାରେ ହେଲମେଟ୍ ଚେକିଂ ମଧ୍ୟ କରାଯାଉଛି। ତଥାପି ବଢ଼ି ଚାଲିଛି ଦୁର୍ଘଟଣା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।